ବନ୍ଧୁଗଣ, ଜୟ ଜଗନ୍ନାଥ। ଯୋଉ ଜାତି କୋଟା ଉପରେ କଥାଟି ଆଜି ଆଲୋଚନା ରଖିବି, ଆପଣମାନେ ଶୁଣିବେ। ଆଉ ଯେଉଁମାନେ ବି ଶୁଣୁଛନ୍ତି, ଯୋଉ ଯେତିକି ମୋର ବନ୍ଧୁ ଅଛନ୍ତି, ସମସ୍ତେ ଶୁଣୁଛନ୍ତି। ମତାମତଟା କିଛି ନେଗେଟିଭ ନେବେନି, ଖରାପ ମିନିଂରେ ନେବେନି, କିନ୍ତୁ ଆକୁ ଠିକ ସେ ବୁଝିବାକୁ ଚେଷ୍ଟା କରିବେ, ମୋ ଭାବନାଟାକୁ ବୁଝିବାକୁ ଆପଣ ଚେଷ୍ଟା କରିବେ ଅନୁରୋଧ କରୁଛି। ଆମର ଯେତେବେଳେ ଯୋଉ ଏଇଟା ତ କଳିଯୁଗ ବୋଲି କୁହନ୍ତି, କଳିଯୁଗର ସତ୍ୟ ହଉଛି ଆଉ ଧର୍ମ ହଉଛି ଦୁଇଟି ଜିନିଷ। ଦୁଇଟି କଥା ମୁଁ ଆପଣଙ୍କୁ ଆଲୋଚନା ରଖିବି। ଧର୍ମ ଯେମିତି, ଧର୍ମ ଗୋଟିଏ ଆମର ହଉଛି ଗୋମାତା, ଯାହାକି ଆମେ ହିନ୍ଦୁ ହେଇକି ଆମେ ଗୋମାତାକୁ ହିଁ ମାରୁଛେ। ଉଦାହରଣ ସ୍ୱରୂପ ବହୁତ ଉଦାହରଣ ଅଛି। ହିନ୍ଦୁ ଯଦି ବିକିବନି ତ କାଟିଆ ଲୋକ ମଧ୍ୟ କାଟିବେନି। ସେମିତି ଆଉ ଗୋଟେ ସତ୍ୟ ଯୋଉ ଅଛି, ଆଦିବାସୀ ଆଉ ହରିଜନ। ଆଦିବାସୀ ମାନେ ପ୍ରାକୃତିକକୁ ଜଗନ୍ତି, ଯାହାକି ଆପଣ ଜଙ୍ଗଲ ଯାହା ଦେଖୁଛନ୍ତି, ସେମାନେ ସେଇ କାଳରେ ଆଦି କାଳରେ ହିଁ ଜାତ ଆଦିବାସୀ, ଏହା ସତ୍ୟ। ଯାହା ରହିଲେ ହରିଜନ, ହରିଜନ ହଉଛନ୍ତି ମୁଁ, ମାନେ ମୋ ନାଁ ହଉଛି ପ୍ରେମାନନ୍ଦ ମିଶ୍ର, ମୁଁ ବି ଜଣେ ଗୋଟେ ହରିଜନ। ହରିଜନ ଚାରିଟି ଶବ୍ଦକୁ ଆପଣମାନେ ଟିକେ ଭଲରେ ସେ ଦେଖନ୍ତୁ, ଜାଣିଯିବେ ହରିଜନ କଣ। ହରିଜନରେ ଚାରୋଟି ବର୍ଣ୍ଣରେ ବିଭକ୍ତ କରାଗଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବ୍ରାହ୍ମଣ ମାନଙ୍କର କଣ କାମ? ବ୍ରାହ୍ମଣ ମାନେ କିଏ? ହରିଜନ ଭିତରେ ହିଁ ବ୍ରାହ୍ମଣର ଜାତ। ଯେଉଁମାନଙ୍କର ବୁଦ୍ଧି ସଂସ୍କାର ଅଧିକ ଥାଏ, ସେମାନେ ବ୍ରାହ୍ମଣର ମର୍ଯ୍ୟାଦା ଆଉ ବର୍ଣ୍ଣରେ ଗଣିତ। କ୍ଷତ୍ରିୟ ସେପରି, କ୍ଷତ୍ରିୟ ମଧ୍ୟ ଯେଉଁମାନେ ରାଜା ରାଜୁତା, ମାନେ ଯେଉଁମାନେ ରାଜ କରିବାକୁ, ଶାସନ କରିବା ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ସେଇ ଗୁଣରେ ସମ୍ପୂର୍ଣ୍ଣ ଯେଉଁମାନେ ଅଛନ୍ତି, ସେ ହଉଛି କ୍ଷତ୍ରିୟ ବୋଲି କୁହାଯାଏ। ବୈଶ୍ୟ ମଧ୍ୟ ସେପରି ହିଁ ଆମର ଯେପରିକି ଆମେ ବେପାର କରୁଛେ, ବାଡ଼ି କରୁଛେ, ଏସବୁ ତାଙ୍କର କର୍ମ ହେଲା, ବୈଶ୍ୟମାନଙ୍କ କର୍ମ ହେଲା ବେପାର। ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଷୟଟି ସେବକ। ଶୂଦ୍ର ମାନେ ସେବକ। ସେବକ କୋଉମାନେ? ସେବକ ହିଁ ସବୁ ହିଁ ସେମାନେ ମୂଳ ହିଁ ହଉଛନ୍ତି ସେବକ। ତ ଏହାକୁ ରାଜନୀତି ଯୋଉମାନେ କରନ୍ତି, ଯୋଉ ପ୍ରକାର ଭ୍ରଷ୍ଟ ରାଜନୀତିଜ୍ଞ ମାନେ ଅଛନ୍ତି, ଆକୁ କଣ କଲେ ନା ସବୁ ଯାକ ଡିଭାଇଡ କଲେ ହିଁ ଭୋଟ ମିଳିବ। ଯେହେତୁ ଗଣତନ୍ତ୍ର ଶାସନ, ଗଣତନ୍ତ୍ର ଶାସନଟା ଏ ପ୍ରକାର ଡିଭାଇଡ ରୁଲ ନୁହଁ। ଗଣତନ୍ତ୍ର ଶାସନଟି ହଉଛି ଯେ କି ସମସ୍ତଙ୍କର ଜନତାଙ୍କର ସୁବିଧା ସୁଯୋଗ ପାଇଁ ସେମାନେ କାମ କରିବେ, ସେ ହଉଛି ଗଣତନ୍ତ୍ର ଶାସନ। କିନ୍ତୁ ବର୍ତ୍ତମାନର ଯୁଗରେ ଦଳତନ୍ତ୍ର ଶାସନ ଚାଲିଛି। ଯୋଉ ଭୋଟ ବିଭାଜନ, ୟାକୁ ମାନେ ଏ ଜାତି ସେ ଜାତି, ଯୋଉ ଜାତି ଭେଦ ଯୋଉ ସୃଷ୍ଟି କରୁଛନ୍ତି, ଏହା ବହୁତ ଅସୁବିଧା। ଆଜି 70 ବର୍ଷ 72 ବର୍ଷ ହେଇଗଲା ଭାରତ ସ୍ୱାଧୀନ ହବାର, କିନ୍ତୁ ଏ ଜାତି କୋଟା ରହିବ। ଆଉ ବି 600 ବର୍ଷ 700 ବର୍ଷ ହେଲେ ମଧ୍ୟ ଏ ଜାତି କୋଟାଟି ରହିବ, ଯୋଉ ପର୍ଯ୍ୟନ୍ତ ଯଦି ସମସ୍ତଙ୍କ ମାନବିକତାଟା ଯଦି ଠିକ ଏକଜୁଟ ନ ହଉଛି, ଏପର୍ଯ୍ୟନ୍ତ ରହିବ। ବନ୍ଧୁଗଣ, ଆମର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ, ଆମ ସମାଜର କର୍ତ୍ତବ୍ୟ କିଛି ରହୁଛି। କାରଣ ଆମେ ଚାହୁଁଛେ କିଛି ପରିବର୍ତ୍ତନ କରିବା ଆମର ଯୁବପିଢିକୁ ନେଇ। ମୋର ବହୁତ ଯୋଉ କହୁଛନ୍ତି ଆପଣଙ୍କର ନାଁ ଭାଷାରେ ଛୋଟ ଜାତି ବୋଲି ଯୋଉ କହୁଛନ୍ତି, ସେ ଛୋଟ ଜାତିର ବହୁତ ସାଙ୍ଗ ମୋର ଅଛନ୍ତି। ଆମେ ମଧ୍ୟ ବହୁତ ଆଲୋଚନା କରୁ ବସିକି କି ଏ ଯୋଉ ଜାତି କୋଟା ଦ୍ଵାରା କଣ ଅସୁବିଧା ହଉଛି। ଜାତି କୋଟା ଦ୍ଵାରା ବହୁତ କିଛି ଅସୁବିଧା ହଉଛି। କାହିଁକି ନା ମୁଁ କହୁଛି ପର୍ଟିକୁଲାର ବ୍ରାହ୍ମଣ ମାନଙ୍କ କଥା ମୁଁ କହୁନି। ବ୍ରାହ୍ମଣ ତ ସବୁ ଜାତିରେ ହିଁ, ଏ ଯୋଉ ଜାତି ଆପଣ ସୃଷ୍ଟି କରୁଛନ୍ତି, ସବୁ ଜାତିରେ ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ କଥା ମୁଁ ଆପଣଙ୍କୁ ଏଇ କହିଛି ମଧ୍ୟ, ଯୋଉମାନେ ସଂସ୍କାରୀ ଆଉ ବୁଦ୍ଧିଜୀବୀ ଶିକ୍ଷିତ, ସେମାନେ ବ୍ରାହ୍ମଣ ତୁଲ୍ୟ। ତ ଏ ଯୋଉ ରାଜନୀତି, ଭ୍ରଷ୍ଟ ରାଜନୀତିଜ୍ଞ ମାନେ ଯୋଉ ଅଛନ୍ତି, ଭୋଟ ପାଇଁ ଯୋଉ ଯେପରି ଜାତି ଭେଦ, ଧର୍ମ ଏସବୁ ନାଁରେ ଯୋଉ ଡିଭାଇଡ କରିକି ଯୋଉ ଭୋଟ ଗଣୁଛନ୍ତି, ସେ ଯୋଉ ସେଥିପାଇଁ କାହିଁକି ନା ଆମର ଭିତରେ ଏକତା ନାହିଁ। ଆମେ ହିନ୍ଦୁ, କିନ୍ତୁ ଆମର ଭିତରେ ଏକତା ନୁହଁ। କାହିଁକି ନାହିଁ? ଆମର ହିନ୍ଦୁରେ ବହୁତ ପ୍ରକାର ଜାତି କୋଟା ଭର୍ତ୍ତି କରାଗଲା, ଧର୍ମ ନାଁରେ ଭାଙ୍ଗ ବାଟ କରାଗଲା, ଏସବୁ ଜିନିଷ ବହୁତ କିଛି। ଏଥିପାଇଁ ହିଁ ଆମେ ନିଜେ ହିଁ ଦାୟୀ ଅଛେ। ଯଦି କୌଣସି ଦଳିତ କଷ୍ଟ ପାଇକି କୌଣସି ଦେଖୁଛନ୍ତି ଆପଣ ବହୁତ ଜିନିଷ, ବହୁତ ସେମାନେ ଅନୁନ୍ନତ, ଉନ୍ନତି ହେଇନାହାନ୍ତି ସେମାନେ। ଆମ ସେ ଭାଇ ଯାକ ବି ଉନ୍ନତି ହେଇନାହାନ୍ତି। ତ ଏସବୁ କିଏ ଲଢିବ ଯଦି ଏ କୋଟା, ଏ ଜାତି କେବଳ ଗୋଟିଏ ରହିବ ଇଚ୍ଛା, ମଣିଷତ୍ୱ। ଦେଖିବେ, ଗୋଟେ ମଣିଷକୁ ଯଦି କଣ କଷ୍ଟ ହେଲା, ଆଉ ଗୋଟେ ମଣିଷ ମାନେ ସବୁ ଏକଜୁଟ ହେବେ, ଅଲ୍ ଆର୍ ଇକ୍ୱାଲ। ମୁଁ ଗୋଟେ ଜିନିଷ ଆପଣ ପ୍ରସ୍ତାବ ବି କହୁଛି, ଗୋଟେ କଥା ଭାବିଲି, ସମ୍ବିଧାନରେ 10 ବର୍ଷ ଲେଖା ହେଇଥିଲା ଜାତି କୋଟା, କିନ୍ତୁ 10 ବର୍ଷ ଜାଗାରେ 60 ବର୍ଷ କମ୍ପ୍ଲିଟ ହେଇକି 60-70 ବର୍ଷ ଚାଲିଲାଣି, ଆହୁରି ବି 700 ବର୍ଷ ଚାଲିବ ଏ ଦଳତନ୍ତ୍ର ଶାସନ ମାନଙ୍କର ନିୟମ ଅନୁସାରେ। କାହିଁକି ନା ଦେଶର ରାଷ୍ଟ୍ରପତି ଜଣେ ଦଳିତ, ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବି ସେ ବି ଜଣେ ଦଳିତ। ମୁଁ ଆପଣଙ୍କୁ ଏ ଗୋଟିଏ କଥା ମୁଁ କହୁଛି, ଗୋଟିଏ ଆଲୋଚନା ରଖୁଛି, ପ୍ରତ୍ୟେକ ଯୋଉ ଜେନେରାଲ କାଷ୍ଟ ଯୋଉମାନେ ଅଛନ୍ତି ଟିକେ ଶୁଣି ନିଅନ୍ତୁ, ଆପଣମାନେ ଶୁଣିବା ହିଁ ଦରକାର। କାହିଁକି ନା ଯଦି ପ୍ରସ୍ତାବଟା ଯଦି ମୋର ଭଲ ଲାଗେ, ହୁଏତ କିଛି ତ ପରିବର୍ତ୍ତନ ହେଇଯିବ। 5 ଜଣ ପରିବର୍ତ୍ତନ ହେଲେ ମଧ୍ୟ ବହୁତ ଖୁସି କଥା। ମୋର ତ ଫ୍ରେଣ୍ଡସ୍ ବି ବହୁତ କମ, ସୋସିଆଲ ମିଡିଆରେ ବହୁତ କିଛି ବହୁତ ସାଙ୍ଗ ଅଛନ୍ତି, ସବୁ ମୋର ଫ୍ରେଣ୍ଡସ୍, କିନ୍ତୁ ମତାମତଟା ବି ଆପଣ ଦେବାକୁ ପଡିବ। ମୁଁ ଗୋଟେ କଥା କହୁଛି, ଆମେ ଜେନେରାଲ କାଷ୍ଟ ବୋଲି ଆମେ ଯୋଉ କହୁଚେ, ଜେନେରାଲ କାଷ୍ଟରେ ତ ବହୁତ ପ୍ରକାର ଲୋକ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, କରଣ ଅଛନ୍ତି କି ନାଇଁ? ତ ଗୋଟିଏ ଧର୍ମଶାସ୍ତ୍ର ଉପରେ ଯଦି ଟିକେ ଯିବା, ଗୋଟିଏ କଥାଟି ଆପଣଙ୍କୁ କହୁଛି, ପୁଅ ପିଲା ଚୋରି କଲେ ଗଲା, ଝିଅ ପିଲା ଦାରି କଲେ ଗଲା। ତ ବ୍ରାହ୍ମଣ ଆଉ ଯୋଉ ଜେନେରାଲ କାଷ୍ଟ ଯେତିକି ଅଛନ୍ତି, ପ୍ରବଳ ମାତ୍ରାରେ ଚୋର ଅଛନ୍ତି, ପ୍ରବଳ ମାତ୍ରାରେ ବେଶିଆ ଅଛନ୍ତି, ବେଶ୍ୟାବୃତ୍ତି କରୁଛନ୍ତି। ତ ତମେ ଆଉ କୋଉ ଜାତି ଧର୍ମରେ ଆମେ ରହିଲେ? ଆଉ ଗୋଟିଏ କଥା ମୁଁ କହୁଛି, ପ୍ରସ୍ତାବଟି, ଯଦି ଆମେ ପରିବର୍ତ୍ତନ ଚିନ୍ତା କରିବା, ଯେହେତୁ ବ୍ରାହ୍ମଣ ମାନେ ଶିକ୍ଷିତ ବୋଲି ଆମେ ଯୋଉ ମୁଁ ବର୍ତ୍ତମାନ ଯୋଉ କହିଲି, ଶିକ୍ଷିତ ସଂସ୍କାରୀ ବ୍ରାହ୍ମଣ ମାନେ ସବୁ ଧର୍ମ ସବୁ ଜାତିରେ ବ୍ରାହ୍ମଣ ଅଛନ୍ତି ମୋ ମତ ଅନୁସାରେ। ଯୋଉମାନେ ଜ୍ଞାନୀ ସଂସ୍କାରୀ ସେମାନଙ୍କୁ ମୁଁ ବ୍ରାହ୍ମଣ ତୁଲ୍ୟ ମୁଁ ମାନେ। ତ ଆମେ ଏ ଯୋଉ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ମାନଙ୍କ କଥା କହୁଛି ମୁଁ କିଛି, ଯୋଉ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ମାନେ ଅଛନ୍ତି, ଯାହାର ପୁଅ ଚୋରି କରୁଛି, ଯାହା ଝିଅ ଦାରି କରୁଛି, ବେଶ୍ୟାବୃତ୍ତି କରୁଛି, ସେମାନେ ଗୋଟେ କାମ କରନ୍ତୁ। ବହୁତ ସଂଖ୍ୟାରେ ଅଛନ୍ତି, ଯେହେତୁ ଦଳିତ ସେମାନେ ଅଛନ୍ତି, ଦଳିତ ବ୍ରାହ୍ମଣ, ଦଳିତ ସବୁ କ୍ଷେତ୍ରରେ ଦଳିତ ଅଛନ୍ତି। ତ କେବଳ ଜେନେରାଲ କାଷ୍ଟରେ ଦଳିତ ନାହାନ୍ତି କଣ କୋଟିପତି? ସବୁଥିରେ ଦଳିତ ଅଛନ୍ତି। ତ ଆମେ ଚାହୁଁଛୁ କଣ, ଯୋଉ ବି ଯେତିକି ଅଛନ୍ତି, ଯୋଉମାନେ ଗରିବ ଦଳିତ ଅଛନ୍ତି, ଜାତି ଯୋଉ ଏ ଯୋଉ ସମାଜରେ, ଯୋଉ ଭ୍ରଷ୍ଟ ସମାଜରେ ଯୋଉ ସୃଷ୍ଟି ହେଇଛି ଜାତି, ସେ ଜାତିଟାକୁ ହୁଏତ ଆମେ ପରିବର୍ତ୍ତନ କରିଦେବା। ଆମେ ବ୍ରାହ୍ମଣ, ମୋ ନାଁ ହଉଛି ପ୍ରେମାନନ୍ଦ ମିଶ୍ର, ଦଳିତ ପ୍ରେମାନନ୍ଦ ମିଶ୍ର ଲେଖିଦେଲେ ମୋର ତ କିଛି ଅସୁବିଧା ନାହିଁ। ହଁ, ଅସୁବିଧା କିଛି ନାହିଁ, କିନ୍ତୁ ସୁବିଧା ମାତ୍ର ବହୁତ ଆସିବ। କାହିଁକି ଆସିବ ଦେଖନ୍ତୁ, ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ସୁବିଧା କୋଉଥିରେ ଆସିବ। ସୁବିଧା ଯେତେବେଳେ ଆସିବ, ଆପଣ ପ୍ରଥମେ ହେଲା ଆପଣ ସରକାରୀ ସୁବିଧା ସୁଯୋଗ ସବୁ ପାଇପାରିବେ। ଯୋଉମାନଙ୍କୁ ଯୋଉ ନୀଚ ବର୍ଗ, ନୀଚ ଜାତି ବୋଲି ଯୋଉ ଆମେ ଯୋଉ ଆକ୍ଷେପ କରୁଛେ କିମ୍ବା ଗାଳି କରୁଛେ କି ଯାହା କରୁଛେ, ସେ ବର୍ଗରେ ଆମେ ପରିପୂର୍ଣ୍ଣ ହେଇଗଲେ ତ ଆମେ ମଧ୍ୟ ସେମାନଙ୍କ ମିଶିକି ରହିଲେ। ଆମେ ସବୁ ଏ ସମାଜରେ ଯଦି ଏକତା ରହିଲା ତ ଅଟୋମେଟିକ ସବୁ ପରିବର୍ତ୍ତନ ଆସିବ। ଆମ ଭିତରେ ଆଉ ଲଢେଇ ସୃଷ୍ଟି ହବନି। ଆମେ ମଧ୍ୟ ସୁଯୋଗ ପାଇବୁ, ସେମାନେ ମଧ୍ୟ ସୁଯୋଗ ପାଇବେ। ଦଳିତ ଜାତିଟି ଯୋଉ ଜାତିଟି ଅଛି, ସେ ଜାତି ଆମେ ଜାତି ଚେଞ୍ଜ କରିଦବା, ଅସୁବିଧା କିଛି ନୁହଁ। ଏଥିରେ ଫାଇଦା ସମସ୍ତଙ୍କର ଅଛି। ଏଥିରେ ଯୋଉ ମାନେ ଛୋଟ ଜାତି ଯୋଉମାନେ କହୁଛନ୍ତି ଛୋଟ ଜାତି ବୋଲିକି, ଛୋଟ ଜାତିଙ୍କ ଫାଇଦା ଅଛି, ବଡ ଜାତି ଯୋଉ କହୁଛନ୍ତି ବଡ ଜାତିରେ ମଧ୍ୟ ଫାଇଦା ଅଛି। ଫାଇଦା କଣ ନା ଏକଜୁଟ, ସବୁ ଏକଜୁଟ ହେଲେ ଯୋଉ ସରକାର ଯୋଉ ଏଇ ଦଳତନ୍ତ୍ର ଶାସନର ଯେତିକି ସବୁ ଯୋଉ ଅଛନ୍ତି, ଯୋଉ ଲୁଠନ କରୁଛନ୍ତି ଜାତିବାଦରେ, ଛୋଟ ଜାତି ଯୋଉ ST SC ନାଁରେ ଲୁଣ୍ଠନ ହଉଛି, 70 ବର୍ଷ ହେଇଗଲା। 70 ବର୍ଷରେ ଭାରତରେ କିମ୍ବା ଓଡିଶାରେ ଯୋଉମାନେ ଅଛନ୍ତି ସେମାନେ ଉନ୍ନତି ହେଇପାରିନାହାନ୍ତି। ଆମେ ଦେଖିଛୁ ଠିକ ସେ ଉନ୍ନତି ହେଇନାହାନ୍ତି। କହିବାର ଉଦ୍ଦେଶ୍ୟ ଏଇ କଥା ହିଁ ମୁଁ ଆପଣମାନଙ୍କୁ ଆଲୋଚନା ରଖୁଛି। କାହିଁକିନା ଆମେ ଯଦି ଚାହିଁବା ନିଜର ବୁଦ୍ଧି ବିବେକରେ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା ସମାଜକୁ। ଏଥିପାଇଁ ଏକଜୁଟ ହେବାକୁ ପଡିବ। ବ୍ରାହ୍ମଣ ମହାସଭା କରାହବ, କିନ୍ତୁ ବ୍ରାହ୍ମଣ ମହାସଭାରେ ଆସିବେ 30 ଜଣ। ଭାରତ ବନ୍ଦ କରାହବ, ଆସିବେ 5 ଜଣ। ଲାଭ କଣ? କଣ ପାଇଁ ଭ୍ରଷ୍ଟ ରାଜନୀତିଜ୍ଞ ମାନଙ୍କୁ ଧରିକି ଆପଣ ଭ୍ରଷ୍ଟ ଭ୍ରଷ୍ଟ ସମାଜକୁ ଇଏ କରୁଛନ୍ତି? ଗୋଟିଏ ଆଲୋଚନା ରହିଲା, ସିଧା କଥା, ସିଧା ଯିବେ କୋର୍ଟରେ ଯାଇକି ଆପଣ ଏଫିଡେଭିଟ କରିଦେବେ, ନିଜର ଜାତି ଚେଞ୍ଜ, ଆମେ ଦଳିତ ଆଜିଠୁ ହେଲୁ। ତା ଅର୍ଥ ଆପଣ ଭାବୁଥିବେ ଦଳିତ ହେଇଗଲେ ଆମେ କଣ ନିଜର ସଂସ୍କାର ଛାଡ଼ିଦେବା କି? ନା, ଦଳିତ ମାନଙ୍କ କୌଣସି ସଂସ୍କାର ନାହିଁ। ଆମଠୁ 99% ଗୋଟିଏ ଦଳିତ ସମାଜ ମାନଙ୍କର ସଂସ୍କାର ଅଧିକ ଥାଏ। ଆମେ କାହାକୁ ମାନୁନେ, ସେମାନେ ବହୁତ ମାନ୍ୟ ଦିଅନ୍ତି, ବହୁତ ମାନନ୍ତି। ସେମାନେ ଜାଣନ୍ତି କି କୋମାନଙ୍କୁ ମାନ୍ୟତା ଦିଆଯାଏ, କୋମାନଙ୍କୁ, ସେଇ ଅନୁସାରେ ଜାଣନ୍ତି। ସେ ଶିକ୍ଷା ତାଙ୍କ ପାଖରେ ଅଛି। ଆଉ ଅତୀତର ଯୋଉ ଏଇ ଯୋଉ ଦଳିତ, ଯୋଉ ନୀଚ ଜାତି, ଏ ଯୋଉ ହରିଜନ, ହରିଜନ ତ ସମସ୍ତେ, ଆମେ ହିଁ ହରିଜନ। କିନ୍ତୁ ଏ ଯୋଉ ରାଜନୀତି ଭିତରେ ପଶିକି ବହୁତ ପେଷଣ ମଧ୍ୟ ହେଇଯାଉଛନ୍ତି। ଚାହିଁଲେ ଆମେ ସବୁ କିଛି କରିପାରିବା, ହେଇପାରିବ, ନିଶ୍ଚୟ ହେଇପାରିବ। ଜାତି କୋଟା ଏସବୁ ମୁଁ ଆଉ ଗୋଟେ କଥା ବି କହୁଛି। ଯଦି ଏବେ ଆମର ST, SC, general, OBC ଯୋଉ ଚାଲିଛି, ଜାତି କୋଟା ଉପରେ ଚାଲିଛି, ରିଜର୍ଭେସନ ଉପରେ ଚାଲିଛି, ମୁଁ ଗୋଟେ କଥା କହୁଛି, ଛୋଟ ଜାତି ଯେତିକି ବି ଅଛି, ST, SC ଯାହା ଅଛି, ସମସ୍ତଙ୍କୁ 100% ଦିଆଯାଉ ସୁଯୋଗ 10 ବର୍ଷ ପାଇଁ ଲିଖିତ ଆକାରରେ। ସମ୍ବିଧାନରେ ଏମିତି ଗୋଟେ ଲେଖାଯାଉ, ମାନ୍ୟବର ସୁପ୍ରିମକୋର୍ଟ ଯଦି ଏପରି କରନ୍ତେ କି 10 ବର୍ଷ ଆଜିଠୁ 2018ଠୁ 2028 ପର୍ଯ୍ୟନ୍ତ 10 ବର୍ଷ ପୁରା ଯେତିକି ଦଳିତ ଅଛନ୍ତି ସମସ୍ତଙ୍କୁ ପ୍ରଥମ ଅଧିକାର ଦିଆଯିବ। ଚାକିରି କ୍ଷେତ୍ରରୁ ଆରମ୍ଭ କରି 10 ବର୍ଷ କଣ୍ଟିନ୍ୟୁ, 10 ବର୍ଷ, 10 ବର୍ଷରେ ସମସ୍ତେ ଯେତିକି ବି ଅଛନ୍ତି ଦଳିତ ବୋଲିକି ଯୋଉ କୁହାଯାଉଛି, ସେମାନେ ସମସ୍ତେ ସୁଯୋଗ ପାଇଯିବେ। ଆମେ ଏବେ ତ 60 ବର୍ଷ 70 ବର୍ଷ ଆମେ ଅପେକ୍ଷାରେ ଅଛେ, ଜେନେରାଲ ଲୋକମାନେ ତ ଅପେକ୍ଷାରେ ଅଛନ୍ତି, ତ ଅପେକ୍ଷା ଆଉ ଟିକେ ଆଉ 10 ବର୍ଷ ଅପେକ୍ଷା କରିଦେବେ। 10 ବର୍ଷ ପରେ ଗୋଟିଏ ବାଇ ସମ୍ବିଧାନରେ ଏମିତି ଲେଖା ହେବାର ଅଛି କି 10 ବର୍ଷ ସୁଯୋଗ ଯୋଉ ଦିଆଗଲା, 10 ବର୍ଷ ପରେ ଅଲ୍ ଆର୍ ଇକ୍ୱାଲ, ଯୋଗ୍ୟତା ଅନୁସାରେ ଶାସନ କିମ୍ବା ସୁଯୋଗ ନିଯୁକ୍ତି ଦିଆଯିବ। ଏହା ହେଉଛି ସାଧାରଣ ଲୋକଙ୍କର ଚିନ୍ତାଧାରା। ଆଉ ଆକୁ ଧରିକି ରାଜନୀତି କରିବା ଭୋଟ ପାଇଁ ଏହା ସମ୍ଭବ ନୁହଁ। ସେଥିପାଇଁ ହିଁ ଭୋଟର ମାନେ ମଧ୍ୟ 70%, ଭାରତରେ ଯଦି 100% ଜନତା ହିସାବ କରିବା ତ 70% ପୋଲିଂ ହଉଛି ଆଉ 30% ନୋଟାରେ ଯାଏ, ଆଉ ଯାଆନ୍ତିନି ମଧ୍ୟ ପରୀକ୍ଷା, ମାନେ ଏକ୍ଜାମ, ମାନେ ଏଇଟା ଗୋଟେ ଏକ୍ଜାମ, କୋଉ ମାଷ୍ଟରକୁ ଆମେ ଭୋଟ କରି ବାଛିବା, କିଏ କେତେ ଲୁଠିବ। ସମାଜ ଉପରେ ସାମାଜିକ ଚିନ୍ତାଧାରା ହିଁ କରିବାକୁ ପଡିବ, ଯାହାକି ସମାଜର ପରିବର୍ତ୍ତନ ହବ। ଆମମାନେ ହିଁ ପରିବର୍ତ୍ତନ, ଆମ ଚିନ୍ତାଧାରା ହିଁ ପରିବର୍ତ୍ତନ। ହୁଏତ ଆପଣମାନେ କିଛି ଶୁଣିଥିବେ, କିଛି ମୋ ଉପରେ ମଧ୍ୟ ଖରାପ ଭାବୁଥିବେ, ଖରାପ ଭାବିବାର କିଛି ଆବଶ୍ୟକତା ନୁହଁ। ଭଲସେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଯିବେ। ମୁଁ କାହିଁକି କହିଲି କି ସମସ୍ତେ ଦଳିତ ହେଇଯିବା, ସମସ୍ତେ ହରିଜନ ଯୋ ହେଇଯିବା। ହରିଜନ ଅର୍ଥ କଣ? ହରିଜନ ଅର୍ଥ ହଉଛି ଆମମାନେ ହିଁ ହରିଜନ, ହରିଙ୍କ ନାମରେ ହରିଜନ, ହରିଙ୍କର କାର୍ଯ୍ୟକୁ ଆମେ ଆଗକୁ ବଢେଇବା ପାଇଁ ହରିଜନ। ଏହା ହେଉଛି ହରିଜନର ମୂଲ୍ୟବାନ ଶବ୍ଦ। ଆକୁ କୌଣସି ଖରାପ ଶବ୍ଦକୁ ନିଅନ୍ତୁନି। ଏତିକି ହିଁ ମୋର ଆଜି ଆଲୋଚନା ରଖିଛି। ଭଲ ଲାଗିଲା, ବହୁତ ଇଚ୍ଛା ଦିନ ବହୁତ ଦିନ ହେଲା କିଛି ନା କିଛି ଗୋଟେ ଜାତି କୋଟା ଉପରେ ଯୋଉ ଆପଣମାନେ ଦେଖୁଛି, ଇଏ କହୁଛି, ସିଏ କହୁଛି ବ୍ରାହ୍ମଣ, ସିଏ କହୁଛି ଆଉ କଣ ଜାତି, ଏ ଯୋଉ ଜାତି ଜାତି ଭିତରେ ଯୋଉ ଫାଇଟିଂ ଲଢେଇ ଯୋଉ ହଉଛି, ଏଥିରେ କାହାର ଫାଇଦା ନାହିଁ। ମଜା ନିଅନ୍ତି, ନଖ ଘଷନ୍ତି ଏ ରାଜନୀତିଜ୍ଞ ମାନେ, ଆମ ମନେ ଭଳିଆ ମୂର୍ଖ ବୋକା ମାନଙ୍କ ପାଇଁ। ଆମେ ବୋକା ହେଇକି ଅଛେ, ଗବ ହେଇକି ଅଛେ, କାହିଁକି ନା ଆମକୁ ସୁଯୋଗ ମିଳୁଛି କଣ? ଆମକୁ ମାଗଣା ଖିଆ ମିଳୁଛି। 5 ଟଙ୍କାରେ ମୁଣ୍ଡ ବିକି ଦଉଛେ, 1000 ଟଙ୍କାରେ ମୁଣ୍ଡ ବିକି ଦଉଛେ, ଚାଉଳ ବସ୍ତାରେ ବି ମୁଣ୍ଡ ବିକି ଦଉଛେ।
ତେଣୁ ପରିବର୍ତ୍ତନ ଯଦି ଚିନ୍ତା କରିବା, ହୁଏତ ଆମମାନେ ନିଜେ ହିଁ ପରିବର୍ତ୍ତନ କରିପାରିବା। କୌଣସି ସରକାର ହାତରେ ପରିବର୍ତ୍ତନ ନୁହଁ, ଜନତାଙ୍କ ନେଇକି ନେତା, ନେତାଙ୍କୁ ନେଇକି ଜନତା ନୁହଁ। ଜନତା ବହୁତ ପାୱାରଫୁଲ, ଏତିକି ମନେ ରଖନ୍ତୁ। ଆଉ ଦଳତନ୍ତ୍ର ଶାସନଠୁ ଟିକେ ଦୂରେଇ ରୁହନ୍ତୁ। ଦଳତନ୍ତ୍ର ଶାସନ ଅର୍ଥ ଆପଣ ବୁଝିଛନ୍ତି, ଆଉ ଥରେ ମଧ୍ୟ ଟିକେ କହିଦଉଛି, ଏ ଦଳତନ୍ତ୍ର ଶାସନ ହଉଛି ବହୁତ ଡେଞ୍ଜର। ସ୍ୱାଧୀନ ହିସାବରେ ଚିନ୍ତା କରନ୍ତୁ, ସ୍ୱାଧୀନ ଲୋକକୁ ହିଁ ଭୋଟ ଦିଅନ୍ତୁ। ଯିଏ ଆପଣଙ୍କର ଚିନ୍ତାଧାରାର ଲୋକ ନେତା ହେବାକୁ ଚାହୁଁଛି, ସେ ଲୋକକୁ ଆପଣ ଭୋଟ ଦିଅନ୍ତୁ। ବରଂ ଭୋଟ ଦେବାଟା ନିଜର ଅଧିକାର, କିନ୍ତୁ ଯୋଉ ଭୋଟଟା ପଇସାରେ ଆପଣ ଯଦି ବିକିଥିବେ, ସେ ଭୋଟର କିଛି ମୂଲ୍ୟ ନାହିଁ। ବରଂ ଘରେ ପଖାଳ ଖାଇକି ଶୋଇପଡ଼ନ୍ତୁ। ପରିବର୍ତ୍ତନ କରିବା, ଆଗକୁ ଏକଜୁଟ ହୋଇ ବଢିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।